ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 24 ଅଧ୍ୟାୟରେ ଜାଣିଥିଲେ, ତପ ବଳରେ ବିଶ୍ୱକର୍ମାଙ୍କ ସହଯୋଗରେ କର୍ଦ୍ଦମ ଋଷିଙ୍କ ଦ୍ୱାରା କାମାଙ୍ଗ ବିମାନ ନିର୍ମାଣ, ଏଥିରେ ପତ୍ନୀ ଦେବହୂତିଙ୍କ ସହ ବିଭିନ୍ନ ସ୍ଥାନରେ ବିହାର, ନକନ୍ୟା ଲାଭ ଏବଂ ପୁତ୍ରଲାଭ ପାଇଁ ଦେବହୂତିଙ୍କ ମନରେ ବିଷାଦର ଛାଇ। ଆଜି ଆପଣମାନେ ଚତୁର୍ବିଂଶ ଅଧ୍ୟାୟରେ ଜାଣିବେ କର୍ଦ୍ଦମଙ୍କର ନକନ୍ୟା ବିବାହ, ବ୍ରହ୍ମାଙ୍କ ଆଶୀର୍ବାଦରେ ଦେବହୂତିଙ୍କ ଗର୍ଭରେ ଭଗବାନ ବିଷ୍ଣୁଙ୍କର ସଞ୍ଚାର, ଆଉ କର୍ଦ୍ଦମଙ୍କ ନିର୍ବାଣ ଉଦ୍ଦେଶ୍ୟରେ ଗୃହତ୍ୟାଗ।
ଚତୁର୍ବିଂଶାଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ପତ୍ନୀର ବଚନେ କର୍ଦ୍ଦମ ଅତି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। କର୍ଦ୍ଦମ ଉବାଚ। ହେ ପ୍ରିୟ ଶୁଣ ମୋ ଉତ୍ତର, ମନରେ ଖେଦ ତୁ ନ କର। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜାତ ହୋଇବେ ତୋର ଭାବେ, ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦେ ଧରି ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁକ୍ଳବର୍ଣ୍ଣ ତୋର ଭାବେ ମୋହର ତପ ଫଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ସେ ଦୃଢ଼ ବନ୍ଧ କର୍ମଗତେ ସେ ହରି ଜ୍ଞାନ ଉପଦେଶେ ସର୍ବେ ଛେଦିବେ ଅବଶେଷେ। ମୈତ୍ରେୟ ଉବାଚ। ସେ ପ୍ରଜାପତିର ସନ୍ଦେଶ ବିଶ୍ୱାସୀ ଗୌରବ ପ୍ରକାଶ କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରିପାଦେ। ଏମନ୍ତେ ବହୁ କାଳ ଗଲା, ହରିର ଅନୁଗ୍ରହ ହେଲା। ତେବେ ଭାବ ହୃଦେ ଧରି ଅଶେଷ ମଙ୍ଗଳ ମୁରାରୀ। ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ। ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ। ଆକାଶେ ଶୋଭେ ନାନା ବାଦ୍ୟ।
ସୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲୋଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କର୍ଦମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରୀଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି। ପରମ ବ୍ରହ୍ମ ସର୍ବବ୍ୟାପୀ ସାତ୍ୱିକ ଅଂଶେ ସର୍ବରୂପୀ। ତେ ତତ୍ତ୍ୱ ସାଂଖ୍ୟ ଜ୍ଞାନାର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତ ନରହରି କର୍ଦମ ଭକ୍ତି ହୃଦେ ଧରି। ପ୍ରବେଶ କର୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। କର୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମା ଉବାଚ, ତୁ ଯେ ମୋହର ଆଜ୍ଞା ଶିରେ ଘେନି ଏ ସଂସାର ସାଗରେ ତପ ସାଧିଲୁ ଘୋର ଦୁଃଖେ ରମିଲୁ ଗୃହ ମେଧି ସୁଖେ। ପୁତ୍ରର ଧର୍ମଟି ଏମନ୍ତ ଯାହା ବୋଲନ୍ତି ମାତା ତାତ ଆଦରେ ସର୍ବଦା କରଇ, ତେବେ ସେ ବିଷ୍ଣୁଙ୍କୁ ତୋଷଇ। ତାହାର ଇହ ପରଲୋକେ ସକଳ କାଳ ଯାଏ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର, ଏ ସୃଷ୍ଟି ସର୍ଜନ କାରଣ ତୁ ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ ତାହାଙ୍କୁ ବରି ଶୁଦ୍ଧ ଯେତେ, ଯଥା ଉଚିତେ କରି ସଭା ନିଗମ ମାର୍ଗେ ଦିଅ ବିଭା। ତୋହର ଯଶ ସର୍ବକାଳେ ଅଶେଷ ଭୁବନ ମଣ୍ଡଳେ, ଏବେ ତୋହର ଘରେ ହରି ଅଂଶେ ଜନ୍ମିଲେ ଦେହ ଧରି। ଜୀବର ନିସ୍ତାରଣ ଅର୍ଥେ କପିଳ ରୂପେ ଜଗତେ। ଏ ବାକ୍ୟ କର୍ଦମକୁ କହି ସେ ଦେବହୂତି ମୁଖ ଚାହିଁ କହନ୍ତି, ପ୍ରଭୁ ବେଦବର ଧନ୍ୟ ଜୀବନ ମାତ ତୋର। ହେ ଦେବହୂତି ଶୁଣ ତୁହି, ତୋ ପୁତ୍ର ସାମାନ୍ୟ ନୁହଇ। ଏ ହରି ତୋହର ନନ୍ଦନ ଛେଦିବ ହୃଦୟ ବନ୍ଧନ। ଜ୍ଞାନ ବିଜ୍ଞାନ ଯୋଗେ କର୍ମ ନାଶିବ ଧରି ଯତି ଧର୍ମ। ଶିରେ ଅରୁଣ ଜଟା ଭାର ସ୍ୱରୂପେ ଜଗତ ସୁନ୍ଦର। ନେତ୍ର ଚରଣେ ପଦ୍ମ ଚିହ୍ନ ସୁନ୍ଦର ଜଗତ ମୋହନ। ଜ୍ଞାନେ ବିଜ୍ଞାନେ ଏହି ଦେବ କର୍ମମୂଳକୁ ପାଡ଼ିବ। ପରମ ଜ୍ଞାନ ତୋତେ କହି ଇଚ୍ଛାଏ ଭ୍ରମିବ ଏ ମହି। ଏ ସିଦ୍ଧଗଣଙ୍କ ଈଶ୍ୱର ସୁସାଂଖ୍ୟ ଯୋଗୀଙ୍କର ସାର। ତୋ ଯଶ କୀର୍ତ୍ତିର ବର୍ଦ୍ଧନ ହୋଇବ କପିଳ ୟା ନାମ। ମୈତ୍ରେୟ ଉବାଚ, କର୍ଦମ ଦେବହୂତି ବେନି ଆଶ୍ୱାସ କରି ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ ଅନେକ ମୁନିଙ୍କ ଗହଳେ। ସେ।
ନିଜ ସ୍ଥାନେ। ବ୍ରହ୍ମା ଅନ୍ତରେ ସେ କର୍ଦ୍ଦମ ହରଷ ଚିତ୍ତେ ସୁସମ୍ଭ୍ରମ। ବ୍ରହ୍ମାର ଆଜ୍ଞା ଘେନି ଶିରେ ଋଷିଙ୍କି ଆଣି ନିଜ ପୁରେ। ମଙ୍ଗଳ ଦୁର୍ବାସୂତ୍ର ରକ୍ଷେ ବର ବରିଲେ ଏକେ ଏକେ। ମରିଚି ମୁନି ହସ୍ତ ଧରି କଳା କନ୍ୟାକୁ ବର ବରି। ଆନନ୍ଦ ମନେ କରି ବିଭା କିଆ ବା ପଟାନ୍ତର ଦେବା। ତ୍ରିଦଶେ ଦେଖନ୍ତି ଆକାଶେ ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନୁସୂୟା ଅତ୍ରି ମୁନିଙ୍କି ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତ୍ୟେ ହବି ଦେଲା ଦାନ ପୁଲହେ ଗତି ବିଦ୍ୟମାନ। କ୍ରତୁଙ୍କୁ ଦେଲା କ୍ରିୟା ସତୀ ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ବରି ଅରୁନ୍ଧତୀ ଅଥର୍ବେ ସମର୍ପିଲା ଶାନ୍ତି। ଏମନ୍ତେ ନବ ବିପ୍ରବରେ କନ୍ୟା ବିବାହେ ନିଜ ପୁରେ। ଧନେ ସନ୍ତୋଷୀ ତାଙ୍କ ମନ ଗଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ ସମ୍ଭ୍ରମ କର୍ଦ୍ଦମର ମନ। ଗୃହେ ଯେ ପୁତ୍ର ଉପୁଜିଲା କପିଳ ନାମେ ବିଷ୍ଣୁ କଳା। ବେଗେ ମିଳିଲା ପୁତ୍ର ପାଶେ ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ ସୁମରେ ଶୁକ୍ଳ ବାକ୍ୟ ଭାବେ। ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେଇ। କର୍ଦ୍ଦମ ଉବାଚ। ଦେଖ ମୋହର ଦୁଷ୍ଟପଣ ନ ସେବି ତୁମ୍ଭର ଚରଣ।
ପଦେ ମନ ଦେଇ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା, ମୌନ ବ୍ରତେ ବନ ଗଲା। ଅହିଂସା ବ୍ରତ ଆଚରଣ, କେବଳ ଆତ୍ମାରେ ଶରଣ। ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ସତ ପର ସେହି, ଏକାନ୍ତ ଭକ୍ତିର ସେ ରସି ଜିଣିଲା କାଳ ଦଣ୍ଡ ଫାଶୀ। ଭ୍ରମଇ ବନ ଘନ ଗିରି ଦେଖଇ ସର୍ବଭୂତେ ହରି, ଇନ୍ଦ୍ରିୟ ଗଣଙ୍କୁ ନିରୋଧି ଯେ ସନେ ନିଶ୍ଚଳ ଜଳଧି। ସର୍ବଜ୍ଞ ସର୍ବ ଆତ୍ମା ଭାବେ ଯେ ଭଗବାନ ବାସୁଦେବେ, ଯେ ଭାବେ ରହି ଧୀର ପଣେ ନିର୍ବାଣ ମୁକ୍ତିର ଭିଆଣେ, ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ। ହରିର ଦେହେ ଜଗତ ଦେଖେ ଅଭେଦେ ଦୃଷ୍ଟିଗତ। ଅନ୍ତେ ଲଭିଲା ହରି ଭାବ, ଯେ ହରି ଦେବଙ୍କୁ ଦୁର୍ଲଭ। ଏମନ୍ତ ବିଦୁରର ଆଗେ ମୈତ୍ରେୟ କହେ ପ୍ରିୟ ଭାବେ, ନିର୍ମଳ ଭାଗବତ ବାଣୀ ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟୋପାଖ୍ୟାନେ ଚତୁର୍ବିଂଶୋऽଧ୍ୟାୟଃ।
ପୁତ୍ର ପାଇଁ ପତ୍ନୀଙ୍କର ମନକଷ୍ଟ ଅନୁଭବ କରି ଋଷି କର୍ଦ୍ଦମ କହିଲେ, ହେ ଅନିନ୍ଦିତା, ଆଉ ଚିନ୍ତା କର ନାହିଁ। ତୁମେ ବ୍ରତଦାନ ଏବଂ ଧ୍ୟାନ ବଳରେ ଭଗବାନ ବିଷ୍ଣୁଙ୍କୁ ଗର୍ଭରେ ଧାରଣ କରିବ। ପ୍ରଭୁଙ୍କ ଦୟାରେ ଜ୍ଞାନ ଉପଦେଶ ଦ୍ୱାରା ତୁମର ସମସ୍ତ ଦୁଃଖ ଦୂର ହେବ। ସ୍ୱାମୀଙ୍କ କଥାକୁ ବିଶ୍ୱାସ କରି ଦେବହୂତି ଭଗବାନଙ୍କ ପାଦରେ ଲୟ ରଖି ବ୍ରତ ଏବଂ ଦାନ ଦ୍ୱାରା ଜୀବନ ବିତାଇଲେ। ଶୁଭ ଲଗ୍ନରେ ଗର୍ଭ ସଂଯୋଗ ହେଲା। ଭଗବାନ ବିଷ୍ଣୁ ଦେବହୂତିଙ୍କ ଗର୍ଭରେ ସଞ୍ଚାର ହେବା ଦ୍ୱାରା ଆକାଶରୁ ପୁଷ୍ପବୃଷ୍ଟି ହେଲା, ଜଳଧି କୂଳଲଙ୍ଘନ କଲା। ବ୍ରହ୍ମାଙ୍କ ସହ ସପ୍ତଋଷି କର୍ଦ୍ଦମଙ୍କ ଆଶ୍ରମରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଋଷି କର୍ଦ୍ଦମ, ତୁମର ନବକୁମାରୀଙ୍କ ମରୀଚି, ଅତ୍ରି, ଅଙ୍ଗିରସ ମୁନିମାନଙ୍କ ସହ ବିବାହ ଦେଇ ବ୍ରହ୍ମାଣ୍ଡ କର୍ଦ୍ଦମରେ ସହାୟକ ହୁଅ। ଏବେ ଭଗବାନ ବିଷ୍ଣୁ ତୁମ ପତ୍ନୀଙ୍କ ଗର୍ଭରେ ସଞ୍ଚାର ହେଉଛନ୍ତି। ସେ ଜଗତରେ ଜୀବଙ୍କର ନିସ୍ତାର ପାଇଁ କପିଳ ରୂପରେ ପ୍ରସିଦ୍ଧି ଲାଭ କରିବେ। ବ୍ରହ୍ମାଙ୍କ ଉପଦେଶକୁ ଶିରୋଧାର୍ଯ୍ୟ କରି ଋଷି କର୍ଦ୍ଦମ ଯଥା ସମୟରେ ନବକନ୍ୟାଙ୍କୁ ମରୀଚି ଆଦି ଋଷିମାନଙ୍କ ସହ ପରିଣୟ ସୂତ୍ରରେ ଆବଦ୍ଧ କରି ଆନନ୍ଦ ଲାଭ କଲେ। ସେମାନଙ୍କୁ ବିଦାୟ ଦେବା ପରେ ଋଷି କର୍ଦ୍ଦମ ପତ୍ନୀ ଗର୍ଭସ୍ଥ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋତେ ଏତିକି ଜ୍ଞାନ ଦିଅ ଯାହାଦ୍ୱାରା ତୁମର ନାମ ଗାଇ ଗାଇ ତୁମର ରୂପ ଧ୍ୟାନ କରି ମୁଁ ଜଗତର ମଙ୍ଗଳ କରିବି। ଭଗବାନ କହିଲେ, ହେ କର୍ଦ୍ଦମ, ତୁମେ ଏବେ ଗୃହଧର୍ମ ଛାଡ଼ି ତପଚର୍ଯ୍ୟରେ ମନୋନିବେଶ କର। ମୁଁ କପିଳ ରୂପରେ ସଂସାରରେ ତତ୍ତ୍ୱଜ୍ଞାନ ପ୍ରଚାର କରିବି। ସେହି ବିଦ୍ୟା ବଳରେ ଦେବହୂତି ପରମାନନ୍ଦ ପ୍ରାପ୍ତ ହେବେ।
କର୍ଦ୍ଦମ ଭଗବାନଙ୍କର ଆଜ୍ଞା ପାଳନ ଉଦ୍ଦେଶ୍ୟରେ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରି ମୌନ ବ୍ରତ ପାଳନ ପୂର୍ବକ ବନକୁ ଯାଇ ନିର୍ବାଣ ଲାଭ କରିବାରେ ସଫଳ ହେଲେ। ଆପଣମାନେ ଶ୍ରୀମଦ୍ ଭାଗବତ ପଞ୍ଚବିଂଶ ଅଧ୍ୟାୟରେ ଜାଣିବେ, ମାତା ଦେବହୂତିଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ କପିଳ ସଂସାର ବନ୍ଧନରୁ ମୁକ୍ତି ପାଇବାର ଉପାୟ ବର୍ଣ୍ଣନା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଅଧ୍ୟାୟ ଏତିକି। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଣାମ।